ତ ସାଙ୍ଗମାନେ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ହିନ୍ଦୀ ସୁଖ ଅଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଏଠି ଭାଇନା ସାଙ୍ଗେ ଭିଡ଼ିଓ କଲ୍ କଥା ହେଉଛି। ଭାଇନା ଆଜି ପ୍ରଥମ କରି ଡ୍ୟୁଟି ଯାଇଛନ୍ତି। ମୁଁ କ'ଣ ଖାଉଛ ନା, ଯେଉଁ ଘର ଲୋକର କାମ ହେଉଛି ମାଲିକର, ସେ କ'ଣ ସେଇଟା ଚାଉଳରେ ବନେଇ ଦେଇଛି ଆଉ ଗୋଟେ ଚଟଣି ଦେଇଛି, ସେୟାକୁ ବସିକି ପପି ସେ ସାଙ୍ଗ ହେଇକି ଖାଉଛନ୍ତି। ମୁଁ କହିଲି କେରଳରେ ଥିଲାବେଳେ ଏଇ ଖାଦ୍ୟଟି ହେଉଥିଲା, ଗାଁରେ ଥିଲାବେଳେ ଏଇ ଖାଦ୍ୟଟା ହେଉନଥିଲା। ଆଉ ଏଇ ବିଷୟରେ କହିକି ମୁଁ ହସୁଛି ଖାଲି। ମୁଁ ଗାଁରେ ଏମିତିଆ ଖାଦ୍ୟ ମିଳୁଥିଲା କି? କେରଳ ଗଲ, ଏମିତିଆ ଖାଦ୍ୟ ମିଳିଲା। ତ ଏମିତି ଚାଲିଛି ସୁଖ ଦୁଃଖ ସଂସାର। ପେଟ ପୋଷିବା ପାଇଁ ମଣିଷ କେତେ କୁଆଡ଼େ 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 ମଣିଷ ଯାଉଛନ୍ତି। 3 ଦିନ ରାସ୍ତା କେରଳ ରାଜ୍ୟକୁ ଯାଇଛନ୍ତି ଭାଇନା। ତ ନିହାତି ଭଉଣୀ ପେଜ୍କୁ ଟିକେ ସମସ୍ତେ ଲାଇକ୍, ସେୟାର କରନ୍ତୁ, କାରଣ ମୋର 1000 ଭ୍ୟୁ ଜମାରୁ ବି ଯାଉନି। ଆପଣଙ୍କର ଆଶୀର୍ବାଦ ନହେଲେ କିଛି ବି ହେଇପାରିବନି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓଟି ନିହାତି ଦେଖନ୍ତୁ। ଫୁଲ୍ ୱାଚ୍ ଧରି ଦେଖିଲେ ମୁଁ ବହୁତ ଖୁସି ହେବି। ତ ସାଙ୍ଗମାନେ ଦେଖନ୍ତୁ, ମଧ୍ୟପ୍ରଦେଶର କେଦାରନାଥ। ମୋ ସାନ ଯା ଦିଅର ଯେଉଁ କହୁଥିଲି, ମଧ୍ୟପ୍ରଦେଶରେ ରହି କାମ କରୁଛନ୍ତି ସେମାନେ। ଆଉ ସେଠି ଥାଇକି ଯାଇଥିଲେ କି ଜାଗର ଦିନ କେଦାରନାଥ ବୁଲିବା ପାଇଁ। ତ ସେଠି ସେ ରହୁଛନ୍ତି, ତ ସେଦିନ ବୁଲିବାକୁ ଗଲେ। ସାନ ଦିଅର ଭିଡ଼ିଓ କରି ଛାଡ଼ିଥିଲେ। ଆଉ ସାଉଣ୍ଡ ସେ ତ କିଛି କହିଲେନି। ମୋତେ କହିଲେ, ଭାଉଜ, ମୁଁ ଛାଡ଼ି ଦେଇଛି, ତମେ ତୁମର ଭିଡ଼ିଓ କେମିତି ବନେଇବା କଥା ବନେଇବ। ତାଙ୍କୁ ଭିଡ଼ିଓ କରିଥିଲେ ଆରାମସେ ମୋବାଇଲ କ୍ୟାମେରା ଧରିକି କରିବାକୁ, ସେ ଲମ୍ବା ବାର କରୁଛନ୍ତି ଯେ ଚିତ୍ରଟା ଭଲସେ ଆସୁନି ହେମିତିଆ, ମାନେ ଦୁଇପଟ ସାଇଡ଼୍ କଟିକି ମଝିଟା ଖାଲି ଆସୁଛି। ଆଉ ଦେଖନ୍ତୁ, କେଦାରନାଥ ଯାଇଥିଲେ। ତାଙ୍କ ଦେଢ଼ଶୁରଙ୍କ ପୁଅ ବି ତାଙ୍କ ପାଖରେ ରହିକି କାମ କରୁଛନ୍ତି। ସେ ବଡ଼ ପୁତୁରା ଆଉ ଦିଅର ପୁଅ ଝିଅ ଦୁଇଟା ଯାକ ସମସ୍ତେ ତାଙ୍କ ପରିବାର ଯାଇଥିଲେ କେଦାରନାଥ ବୁଲିବାକୁ। ଦେଖନ୍ତୁ କେଦାରନାଥ କେମିତି ହେଇଛି। ଯଦି ଜାଗାଟି ଭଲ ଲାଗୁଥାଏ ଆପଣଙ୍କୁ, ନିହାତି ଆପଣ ଯାଇକି ଥରେ ବୁଲିକି ଆସନ୍ତୁ। ଆମେ ତ ଗରିବ ଲୋକ, କୁଆଡ଼େ ଯାଇପାରିବୁନି, ଖାଇପାରିବୁନି, ପିଇପାରିବୁନି, କିଛି ନାହିଁ। ଗରିବ କା ସଂସାର, ତେଲ ଲୁଣ ସଂସାର, କୁଆଡ଼େ ଛାଡ଼ିକି ଯିବୁ ଆମେ? ସେମାନେ ସେଠି ଅଛନ୍ତି ବୋଲି ସେ ଯାଇପାରିଲେ, ଆମେ ଯାଇପାରିବୁ କେମିତି? ଗାଡ଼ିରେ, ଗାଡ଼ି ଭଡ଼ାରେ କେବେ ବି କୁଆଡ଼େ ଯାଇପାରୁନି ବୁଲିବା ପାଇଁ। ତ ନିହାତି ଦେଖନ୍ତୁ, ଜାଗାଟା ବହୁତ ଭଲ ଲାଗିବ।
ଦେଖି ଛୁଆ ଅଲରେଡ଼ି।
ଦେଖନ୍ତୁ, ଆମର କାଲି ମୁଁ ଜାଗର ପାଇଁ ପଣା କରିନଥିଲି। ମୋ ପୁଅ ହକା ଆମେ ପିଇବୁ ସାଙ୍ଗ ହେଇକି। ଏଠି ଶାଗୁ ଚିନି ଆଉ ଏ ଡାଳିମ୍ବ, ନଡ଼ିଆ କୋରା, ଅଙ୍ଗୁର କୋଳି, କମଳା, ସେଉ, କଦଳୀ। କମଳା ଟିକେ କାଟିଦେବା, ପଣା କରି ପିଇକି ଶୋଇପଡ଼ିବୁ। ସିଏ ଯାଇନି, ତାକୁ ଭାରି ହାଲିଆ।
ହାଲି ହାଲି।
ପଣା ଆମର ରେଡ଼ି ହେଇଗଲା। ଦେଖନ୍ତୁ ଗୋଟେ।
ଆଖିରେ କଣ ପଡିଥିଲେ ଆଉ ଇଏ କରିଦେଲେ।
ଦେବ ଗ୍ଲାସ୍ ଥୋଇଲ, ଗ୍ଲାସ୍ ଥୋ, ତୋ ଗ୍ଲାସ୍ ଥୋ। ପରେ ଆସିବ। ନା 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 ନା, ଆମ ହାତରେ ପକେଇବା ଦରକାର ନାହିଁ।
ସେ କହିଲେ ଆମ ଘରକୁ ପୁଣି ଆଇଛନ୍ତି।
ଗଲେଣି ସମସ୍ତେ।
ଲୋକ କୁମ୍ଭ ବୁଡ଼ିଛନ୍ତି।
କେତେ
ଆମ ଗାଁରେ 180 ଜଣ ବୁଡ଼ିଥିଲେ ଲୋ ଝିଅ। କଣ୍ଢେଇ ନାନୀ, ଏ କଣ୍ଢେଇ ନାନୀ।
ଲୁଚିକି ପଳେଇଛି।
ଓଷା ବାସି ପଣା ହେଇକି ଖିଆ ହେଇନଥିଲା। ଆଉ ଗୋଟେ କମଳା ରଖିଥିଲି, ସେଉ ଥିଲା, ସେ ଦୁଇ ସେ ଟିକେ ଖାଇଲା, ସେ ଟିକେ ଖାଇଲା, ମୁଁ ଟିକେ ଖାଇଲି। ଆଉ କମଳାଟା ଯୋଉ ଭାତ ଖାଇସାରିଲିଣି, ଆଜି ଖାଇକି ଶୋଇପଡ଼ିବୁ। ଆଉ
କୋଳି ଖାଇକି
ପକେଇବାକୁ
ବଡ଼।
କମଳା ଚୋପା ପରେ ମନେ ପଡ଼ିଲାନି, ଖଟା ପାଇଁ ଶୁଖେଇକି ରଖିଥିଲେ ଭଲ ହେଇଥାନ୍ତା। ରଖିଥା।
ତାକୁ ତଳେ ତମ ବିଷୟରେ କହିଦେଲି।
ଯା।
ଦିଟା।
ଯା।
ତିନିଟା ତାକୁ ଦିଆହେଲା।
ନା, କମଳା ବେଶୀ ମିଠା ନାହିଁ।
ତାପରେ ଏଇଟା। ଏକ, ଦୁଇ, ତିନି।
ସେପଟେ ପକେଇଲୁନି।
ଦେଖୁଥିଲି ଖୁସି ଥୋଇଥିଲୁ ଏଟା।
ନାଇଁ, ଆମେ ପାରିବୁନି। ଓଷା ବାସି ହାଲିଆ ଲାଗୁଛି ପ୍ରବଳ, ଗୋଡ଼ ହାତ ଖାଲି ବିନ୍ଧା ଛିଟିକା ହଉଛି ଯେ। ଯାଇ ନ ପାରିବି ହିମାଚଳକୁ, ଯାଇ ତ ପାରିବି କପିଳାସକୁ।
ମିଠାଟା ଅଛି କଣ?
ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି।
ଇଏ ବୋଉ କି ମଇଳା ତା ଗୋଡ଼।
ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ